ନୂତନ ନିର୍ମିତ ପିଚୁ ରାସ୍ତାର ଅବସ୍ଥା ଶୋଚନୀୟ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌରପରିଷଦର 14 ନମ୍ବର ୱାର୍ଡର ନିର୍ମିତ ପିଚୁ ରାସ୍ତାର ଅବସ୍ଥା ବେହାଲ। ପାଖାପାଖି 19,47,000 ଟଙ୍କା ନବନିର୍ମିତ ପିଚୁ ରାସ୍ତାର ଅବସ୍ଥା ଗୁରୁତର ହୋଇପଡ଼ିଛି। ଅନେକ ରାସ୍ତାରୁ ପିଚୁ ବାହାରି ପଡ଼ୁଥିବା ବେଳକୁ ଅନେକ ରାସ୍ତାରେ ରାସ୍ତା ଦବିଯାଉଛି। ଆଜି SAS ବାଲ ମନ୍ଦିରର ସ୍କୁଲ ବସ୍ ପ୍ରାୟ ଏକ ଘଣ୍ଟା ସମୟରେ ଏହି ରାସ୍ତାରେ ଦବିଯାଇ ଫସି ରହିଥିବା ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀମାନେ। ଏହି ରାସ୍ତାରୁ ଦୈନିକ ସ୍କୁଲ ବସ୍ ତଥା ଅନେକ ଯାନବାହନ ଚଳାଚଳ କରେ, କିନ୍ତୁ ବାରମ୍ବାର ରାସ୍ତା ପାର୍ଶ୍ୱରେ ଗାଡ଼ି ଦବି ଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ରାସ୍ତା ନିର୍ମାଣକୁ ମାତ୍ର 3 ମାସ ହୋଇଥିବା ବେଳକୁ ଅବସ୍ଥା ଏପରି ହେଲେ କେତେ ଦିନ ତିଷ୍ଠିବ ସେ ନେଇ ସନ୍ଦେହ, କିନ୍ତୁ କୌଣସି ଦୃଷ୍ଟି ପଡ଼ୁନି ପୌର ଅଧିକାରୀମାନଙ୍କର। ପୌରାଞ୍ଚଳ ରାସ୍ତାଘାଟ ନିର୍ମାଣର ଅବ୍ୟବସ୍ଥା ଏଭଳି ଶୋଚନୀୟ ବା ନିମ୍ନମାନର ହେଉଛି ତ ଗ୍ରାମାଞ୍ଚଳ ରାସ୍ତାଘାଟ ନିର୍ମାଣ କିପରି ହେଉଥିବ ବୋଲି ସମାଲୋଚନା କରୁଛନ୍ତି ବୁଦ୍ଧିଜୀବୀମାନେ। ସାଧାରଣ କହିବା ଅନୁଯାୟୀ ରାସ୍ତା ନିର୍ମାଣ ବେଳକୁ ନିମ୍ନମାନର ହେଉଛି, କିନ୍ତୁ ବିଳମ୍ବ ଭିତରେ ଶୋଇ ରହୁଛନ୍ତି ବିଭାଗୀୟ ଅଧିକାରୀମାନେ। କିନ୍ତୁ କମ୍ବଳ ଭିତରେ ଶୋଇ ରହୁଛନ୍ତି ବିଭାଗୀୟ ଅଧିକାରୀମାନେ। ସେମାନଙ୍କ ଅଭିଯୋଗ ହେଉଛି ଯେ କାର୍ଯ୍ୟର ଉପଯୁକ୍ତ ତଦନ୍ତ କରାଯାଉ ତଥା ଯଥାଶୀଘ୍ର ମରାମତି କରାଯାଇ, ଯାହାଦ୍ୱାରା ଏହି ରାସ୍ତାରେ ଚଳାଚଳ କରୁଥିବା ଯାତ୍ରୀମାନେ ଟିକେ ଆଶ୍ୱସ୍ତ ପାଇପାରିବେ। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।